ମୋ ନାଁ ଇଞ୍ଜିନିୟର ଚକ୍ରାନ୍ତ ଜେନା, ପୂର୍ବତନ ସୈନିକ, କେନ୍ଦ୍ରୀୟ ମାନବ ଅଧିକାର ସୁରକ୍ଷା ସଂଗଠନ ଜିଲ୍ଲା ସଭାପତି। ଆଜି ଯେଉଁ ଆପଣ ଦେଖିଥିବେ, ଦେଓ ନଦୀ ଉପରେ ବିଜୁ ଅଧୁରା ସେତୁ, ଯେଉଁ ବାଉଁଶ ବାଡ଼ି ଉପରେ ଯେଉଁ ପିଲାମାନେ, ଛୋଟ ଛୋଟ କୁନି ଛୁଆମାନେ, ମା ମାଉସୀମାନେ ସବଜି ବିକିବା ହଉ କି ମାର୍କେଟକୁ ହଉ, ସେମାନେ ଯେଉଁ ବିପଦ ସଂକୁଳ ଅବସ୍ଥାରେ ଆସୁଛନ୍ତି, ସେଠି ନିଶ୍ଚିତ ଭାବେ କାଲି ଯଦି ପଡ଼ିଯାଏ ତାଙ୍କର ଜୀବନ ଚାଲିଯିବ। ତେଣୁ ଆମେ ମାନବ, ଆମର କୌଣସି ଜାତି ଧର୍ମ ନାହିଁ, ଆମେ ମାନବ ଜାତି। ତେଣୁ as a human right ହିସାବରେ ଆମେ ଆସିକିରି ଯେଉଁ ଅକ୍ଟୋବର 2ରୁ ଆମର ସଂଗ୍ରାମୀ ବନ୍ଧୁ ମୁକ୍ତିକାନ୍ତ ଆଉ ଗୋପାଳ ଯେଉଁ ଏଠି ଧାରଣା ଦେଇଥିଲେ, ତାଙ୍କୁ ଦେଖି, ତାଙ୍କର ଏଇ ଫେସବୁକ୍ ହଉ, ପ୍ରେସ୍ ମିଡ଼ିଆରେ ହଉ ଦେଖି ଆମେ ବି ଅକ୍ଟୋବର 2 ତାରିଖ ଦିନ ଆସି ଦେଖିଥିଲୁ ଯେ କେଉଁଠି ପ୍ରକୃତରେ ଜାଗାଟା କ'ଣ। କିନ୍ତୁ ମୁଁ ବି ଜଣେ ମିଲିଟାରୀ ହିସାବରେ ବି ମୁଁ ବି ଡରିଗଲି। ମୁଁ ବୋଲେ ଇଏ କ'ଣ ମାନେ ଅବସ୍ଥା? ଆଜି ଆଜାଦିର ମହୋତ୍ସବ ସରକାର ଦେଶ ମନଉଛି, ଆଜି ଆମର ସୂର୍ଯ୍ୟକୁ ପହଞ୍ଚିଗଲେଣି, କିନ୍ତୁ ଇଏ କ'ଣ ଆମର ଭାରତ ସରକାର ବାହାରେ କି? ତେଣୁ ଆମେ ବି ଆପଣମାନଙ୍କ ମାଧ୍ୟମରେ ଜଣାଉଛୁ, ଆଜି ଯେଉଁ ଆମେ ଦୀପ ପ୍ରଜ୍ୱଳନ କଲୁ, ଆମେ ବି ଏଇଟା ଗୋଟେ ଚିନ୍ତା କଲୁ ଯେ ଦୀପ ଜଳିବ ଯେତେ ପର୍ଯ୍ୟନ୍ତ ଏଇ ଯେଉଁ ବ୍ରିଜ୍ ନ ହେଇଛି। ଜାଗା ସମସ୍ୟା ହଉ କି ପ୍ରଶାସନିକ ଅଧିକାର ସମସ୍ୟା ହଉ କି ଆମର ଯେଉଁ କଣ୍ଟ୍ରାକ୍ଟର ସମସ୍ୟା ହଉ, ସରକାର ତାକୁ ମାନେ ଦୃଢ଼ ଚିନ୍ତା କରୁ ଆଉ ଇଆଡ଼େ କେମିତି ପିଲାମାନେ ବ୍ରିଜ୍ ହେଲେ ଉପକୃତ ହେବେ। ଏଠି ଆପଣ ଜାଣିଥିବେ, 7ଟା ପଞ୍ଚାୟତ, ପ୍ରାୟ 20,000 ଉର୍ଦ୍ଧ୍ୱ ଲୋକ ଅଛନ୍ତି। ଯେତେବେଳେ ଆମର ଚୁନାବ ଆସୁଛି, ବିଧାୟକ ହଉ, MP ହଉ, ସେମାନେ ଯେମିତି ହେଲେ ବି ଆରପଟୁ ଆସୁଛନ୍ତି, ତାଙ୍କ ଘରେ ନମସ୍କାର କରିକି ଭୋଟ ନେଉଛନ୍ତି। କିନ୍ତୁ ଏବେ କେହି ଆସିକିରି ଦେଖନ୍ତୁ କି କିଏ ବି ସେ ବ୍ରିଜ୍ରେ କ୍ରସ୍ କରିକିରି ଥରେ ଯାଆନ୍ତୁ, ତାଙ୍କ ସହିତ ଚର୍ଚ୍ଚା କରନ୍ତୁ କ'ଣ ଅସୁବିଧା। ଆଉ ଲୋକ ତ କ'ଣ ନିଜର ଅଧିକାର ପାଇଁ ଆଜି ଲଢ଼ି ପାରୁନାହାନ୍ତି। ଆଉ ଦେଖିଥିବେ ଆମର ଯେଉଁ ଖାସ କରି ସୁନ୍ଦର, ହଁ, ଆମର ଯେଉଁ ଧାରଣା ଦେଉଛନ୍ତି ଆମର ଯେଉଁ ସଂଗ୍ରାମୀ ବନ୍ଧୁଗଣ, ପ୍ରତ୍ୟେକ ଦିନ ଆମେ ଦେଖୁନୁ, ସିଏ ଆଜି ପୁରା ତାଙ୍କର ଯେହେତୁ ଆମେ କିଛି ବନ୍ଧା ଅଛୁ, ଚାକିରି କରିକିରି ଆଜି ଛୁଆ ପିଲା ଜଞ୍ଜାଳ ଭିତରେ ଅଛୁ, ତେଣୁ ଆମେ ବି ଆମର ସମୟ ବାହାର କରିକିରି ରାତି 3 ହଉ 4 ହଉ, ନିଶ୍ଚୟ ଡେଲି ଆମର ସଂଗଠନ ତରଫରୁ 5 ଜଣ 10 ଜଣ ସବୁବେଳେ ଏଠି ମାନେ ଆମର ଜାରି ରହିବ। ଆଉ ପ୍ରଶାସନକୁ ବି ଆମେ ଅନୁରୋଧ କରିବୁ, ଆମର Odisha Human Right Commission, National Human Right Commission, Governor, ରାଷ୍ଟ୍ରପତି, Prime Minister, Chief Minister, 5T ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ, ଆପଣଙ୍କର କାଲି ଯେଉଁ ପ୍ରେସ୍ ରିଲିଜ୍ ବାହାରିବ ବିଭିନ୍ନ ଖବରକାଗଜରେ, ସେ ଖବରକାଗଜକୁ ନେଇ ଆମେ ବି ଆମର କେନ୍ଦ୍ରୀୟ ମାନବ ଅଧିକାର ସୁରକ୍ଷା ସଂଗଠନର ଲେଟରରେ ଆମେ ବି ବିଭିନ୍ନ ମେଲ୍ ହେଉ, ତାଙ୍କର ବିଭିନ୍ନ ପୋର୍ଟାଲରେ ଆମେ ଜଣାଇବୁ।
ଭାଇ, ଆପଣ ପରିଚୟ?
ମୋ ନାଁ ହେଉଛି ମୁକ୍ତିକାନ୍ତ ବିଶ୍ୱାଳ, ରାଉରକେଲା ବାସିନ୍ଦା ଅଟେ।
ଆଜି କ'ଣ ପାଇଁ ଏଠି ଆପଣ ଧାରଣା ଦେଇଛନ୍ତି, କ'ଣ?
ଦେଖନ୍ତୁ, ଆମେ 2 ଅଗଷ୍ଟ, 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀରୁ ଏଇଠି ଧାରଣାରେ ବସିଛୁ। ଦେଓ ନଦୀର ଅଧା ଗଢ଼ା ବ୍ରିଜ୍ ଯେଉଁ ଅଛି, ସେଇ ବ୍ରିଜ୍କୁ କେମିତି ଆମେ ସମ୍ପୂର୍ଣ୍ଣ କରିବୁ, ସରକାରଙ୍କୁ ପ୍ରତିବାଦ କରି ଆମେ ଏଇଠି ଧାରଣାରେ ବସିଛୁ। ଆଜି କେନ୍ଦ୍ରୀୟ ମାନବ ଅଧିକାରୀ ସଂଗଠନ ଆମକୁ ସମର୍ଥନ ଜଣାଇ ଆଜି ଏଇଠି ପ୍ରେସମିଟ୍ ଡକେଇଥିଲେ। ସେ ବି ଆଜିଠୁ ଆମ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଆମର ଗୋଟିଏ ହିଁ ଲକ୍ଷ୍ୟ, ଏ ଯେଉଁ ଦେଓ ନଦୀ ଉପରେ ଯେଉଁ ଅଧାଗଢ଼ା ବ୍ରିଜ୍ ହେଇଛି, ଯାହାଦ୍ୱାରା ବାଉଁଶ ସିଡ଼ି ସାହାଯ୍ୟରେ ସେପାରିର ଛାତ୍ରଛାତ୍ରୀ, ପରିବା ବ୍ୟବସାୟୀ, ଲେବର ଶ୍ରେଣୀର ଲୋକମାନେ ଏଇ ରାଉରକେଲାକୁ ଆସିକି ପାଠ ପଢ଼ୁଛନ୍ତି, ଛୁଆମାନେ ବ୍ୟବସାୟୀ କରୁଛନ୍ତି। ସେମାନେ ଯେଉଁ ପ୍ରତ୍ୟେକ ଦିନ ଯେଉଁଭଳି ଭାବରେ ହଇରାଣ ହେଇକି ବାଉଁଶ ସିଡ଼ି ସାହାଯ୍ୟରେ ତଳକୁ ଓହ୍ଲାଉଛନ୍ତି, ଉପରକୁ ଓହ୍ଲାଉଛନ୍ତି, ଯଦି କାହାର ଜୀବନ ଯିବ ତାହେଲେ ଦାୟୀ କିଏ ହେବ? ସେଇ ପ୍ରତିବାଦରେ ଆମେ ଏଇଠି ଧାରଣାରେ ବସିଛୁ 2 ଅକ୍ଟୋବରରୁ। ଆଜି କେନ୍ଦ୍ରୀୟ ମାନବାଧିକାରୀ ସଂଗଠନ ଆମକୁ ସମର୍ଥନ ଜଣାଇଛନ୍ତି। ଆମର ପ୍ରଶାସନ ପାଖରେ ଗୋଟିଏ ଦାବି କି ଇଏ ବ୍ରିଜ୍ ଯେଉଁ ଅଧାଗଢ଼ା ବ୍ରିଜ୍କୁ ଛାଡ଼ିକି ରଖିଛନ୍ତି, ତାକୁ ତୁରନ୍ତ କାମ ଆରମ୍ଭ କରାଯାଉ, ଶେଷ କରାଯାଉ। ଆମେ ଏଇ ପ୍ରତିବାଦରେ 2 ଅକ୍ଟୋବରରୁ ଧାରଣାରେ ବସିଛୁ।
ପ୍ରଶାସନ ତରଫରୁ କୌଣସି ଏପର୍ଯ୍ୟନ୍ତ ଆସିନାହାନ୍ତି କି?
ପ୍ରଶାସନଙ୍କ ତରଫରୁ କୌଣସି ପ୍ରକାର ଖବର ଆସିନାହିଁ। 2 ଦିନ ଆଗରୁ ବିଶ୍ରା IIC ଆସିକି ଆମକୁ ପ୍ରତିଶ୍ରୁତି ଦେଇକି ଗଲେ, କହିଲେ କି ଆମେ ଯାଉଛୁ, ବିଡ଼ିଓଙ୍କ ସହିତ, ସବକଲେକ୍ଟରଙ୍କ ସହିତ କଥା ହେବୁ, କଥା ହେଇକି ଆପଣଙ୍କୁ ଜଣେଇବୁ। କିନ୍ତୁ IIC ବି ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହାନ୍ତି କି କୌଣସି ଆଉ ପ୍ରଶାସନିକ ଅଧିକାରୀ କେହି ଆସିନାହାନ୍ତି। କିନ୍ତୁ ସବୁ ପଲିଟିକାଲ ପାର୍ଟିର ଲିଡର ମାନେ ସେମାନେ ଆସିକି ଆମକୁ ସମର୍ଥନ ଜଣାଉଛନ୍ତି। କଂଗ୍ରେସର ସାଥୀମାନେ ଆସିକି ସମର୍ଥନ ଜଣାଉଛନ୍ତି। ପୂର୍ବତନ ବିଧାୟକ ଜଜ୍ ତିର୍କୀ ମହୋଦୟ ମଧ୍ୟ ଆସିକି ଗତକାଲି ସମର୍ଥନ ଜଣାଇଥିଲେ ଏବଂ ଗ୍ରାମବାସୀ ପାଖ ଯେଉଁ ଏଇ ଯେଉଁ ନଦୀ ସେପାରେ ଯେତିକି ଗାଁର ଗ୍ରାମବାସୀମାନେ ଆସିକି ଆମକୁ ସମର୍ଥନ ଜଣାଇଛନ୍ତି ଆଉ ଆମ ସହିତ ଆନ୍ଦୋଳନରେ ବି ସାମିଲ ଅଛନ୍ତି। ଆପଣଙ୍କ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଆମର ଗୋଟିଏ ନିବେଦନ କି ୟାର ସମାଧାନ ଯଥାଶୀଘ୍ର କରାଯାଉ।
କେତୋଟି ଏଇ ନଦୀ ପାଇଁ କେତୋଟି ଗ୍ରାମ ପ୍ରଭାବିତ ହେଉଛନ୍ତି?
ଏ ନଦୀ ପାଇଁ ପାଖାପାଖି 12ଟି ପଞ୍ଚାୟତର 20,000 ଲୋକ ଏଥିରେ ପ୍ରଭାବିତ ହେଉଛନ୍ତି।
ଯଦି ବ୍ରିଜଟି ହେଇଯିବ, 20,000 ଲୋକରୁ ଉର୍ଦ୍ଧ୍ୱ ବ୍ରିଜ ହେଇଗଲେ ତାର ଉପକୃତ ହେବେ।
ଆଚ୍ଛା, ବ୍ରିଜରେ ନ ହେବାର କାରଣ କ'ଣ? କ'ଣ ଅସୁବିଧା ହେଉଛି?
ନ ହେବାର ଗୋଟିଏ କାରଣ ହେଉଛି ଆମ ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ଲୋକପ୍ରତିନିଧିମାନେ ଅଛନ୍ତି, ତାଙ୍କର ଇଚ୍ଛା ଶକ୍ତିର ଅଭାବ ଅଛି। କାରଣ ଯଦି ଜମି ଏଇ ଯେଉଁ କୁହାହେଉଛି କି ଯେଉଁ ଜାଗାରେ ଏଇ ବ୍ରିଜଟି ଯାଉଛି, ଯେଉଁ ଜମି ମାଲିକ ଜମି ଦେଉନାହାନ୍ତି। ତାଙ୍କର କହିବାର କଥା ହେଉଛି କି ଯେଉଁ ସରକାରୀ ରେଟ୍ ଆମକୁ ଦିଆଯାଉ, ଆମେ ଜମି ଦେଇଦେବୁ। ତ ଯାହା ବି ଡିସ୍ପ୍ୟୁଟ୍ ଅଛି, ଲୋକପ୍ରତିନିଧିମାନେ ଆଉ ପ୍ରଶାସନିକ ଅଧିକାରୀମାନେ ବସିକି ତାର ସମାଧାନ କରିବା କଥା। ଆମକୁ ଲାଗୁଛି କେଉଁଠି ନା କେଉଁଠି ତାଙ୍କର ଇଚ୍ଛା ଶକ୍ତିର ଅଭାବ ଅଛି, ସେଥିପାଇଁ ସେମାନେ ଏହାର ସମାଧାନ କରୁନାହାନ୍ତି। ଯଦି ତାଙ୍କର ପିଲା ଛୁଆ, ତାଙ୍କର ବନ୍ଧୁବାନ୍ଧବ ଯଦି ପ୍ରତ୍ୟେକ ଦିନ ଏଇ ବାଉଁଶ ସିଢ଼ି ସାହାଯ୍ୟରେ ତଳକୁ ଓହ୍ଲେଇକି ଉପରକୁ ଯାଉ, ରାଉରକେଲା ଯାଉଥାନ୍ତେ କି ଯିବା ଆସିବା କରିଥାନ୍ତେ, ମୁଁ ଭାବୁଛି ତ ସେ ବହୁତ ଜଲ୍ଦି ଏହାର ସମାଧାନ କରିପାରିଥାନ୍ତେ।
ବ୍ରିଜଟା ବନେଇଲା ବେଳକୁ ପ୍ରଥମରୁ ତ ଡିସ୍କସ୍ ହେଇଥିବ ଜମି ମାଲିକ ମାନଙ୍କ ସାଙ୍ଗରେ। କ'ଣ ପାଇଁ
ଯେତେବେଳେ ସେମାନେ କାମ ଆରମ୍ଭ କଲେ, ୟାର ଯେଉଁ ଜମି ଅଧିକରଣ ପ୍ରଥମେ କରିବା କଥା, ଯାହା କରିନାହାନ୍ତି। ଆଜି ତାର ପରିଣାମ ସାଧାରଣ ଲୋକ ହଇରାଣ ହେଉଛନ୍ତି ଆଉ ସଫର ହେଉଛନ୍ତି।
ଆପଣ କହିବା ହିସାବରେ ସରକାର ଏସବୁ
ନିଶ୍ଚୟ ସରକାର ଦାୟୀ, ଲୋକ ପ୍ରତିନିଧିମାନେ ଦାୟୀ ଆଉ ସୁନ୍ଦରଗଡ଼ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ଦାୟୀ। ସେମାନେ ଯଦି ଏହାର ସମାଧାନ କରିବା ପାଇଁ ଆଗକୁ ଆସୁନାହାନ୍ତି, ତାଙ୍କର କେଉଁଠି ନା କେଉଁଠି ଇଚ୍ଛା ଶକ୍ତିର ଅଭାବ ଅଛି। ସେମାନେ ଅଯଥା କାମରେ, ଯେଉଁ କାମରେ ମୂଲ୍ୟହୀନ କାମରେ ସେମାନେ ସମୟ ଦେଉଛନ୍ତି, କିନ୍ତୁ ଯେଉଁଠି ଦରକାର ସେଠି ସମୟ ଦେଉନାହାନ୍ତି।
ଆଗକୁ ଆପଣମାନଙ୍କର କ'ଣ ରହିବ?
ଆମର ଆନ୍ଦୋଳନ ଜାରି ରହିବ। ଆମେ ଆଗରୁ ବି କହିଛୁ, ଆଉ କିଛି ଦିନ ଆମେ ଅପେକ୍ଷା କରୁଛୁ। ଆମକୁ କିଛି ଗ୍ରାମବାସୀ, ଯେଉଁ ସ୍ଥାନୀୟ ଲିଡର ମାନେ, ପୂର୍ବତନ ବିଧାୟକ ଏମାନେ ସମସ୍ତେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ଆମେ ବି ଆମ ଆପଣଙ୍କ ଆନ୍ଦୋଳନରେ ସାମିଲ ହେଉଛୁ ଆଉ ଏହାର ସମାଧାନ କରିବା ପାଇଁ ଆମେ ସେମାନେ ବି ଚେଷ୍ଟା କରୁଛନ୍ତି। ଯଦି ସେମିତି କିଛି ନ ହେବ, ତାହେଲେ ଆଗାମୀ ଦିନରେ ଆମେ ଅନଶନରେ ଓହ୍ଲେଇବୁ।
ଏତେ ଏତେ ପଇସା ଖର୍ଚ୍ଚ ହେଇଛି, ଅଥଚ ସାମାନ୍ୟ କିଛି ଖର୍ଚ୍ଚ ପାଇଁ କାହିଁକି ପଡ଼ି ରହିଛି? ଏହାର ଆଶୁ ସମାଧାନ କରାଯାଉ, ପଇସାର ସଦ୍ବିନିଯୋଗ କରୁ, ଲୋକମାନେ ଯେପରି କୌଣସି ଅସୁବିଧା ଭୋଗ ନ କରନ୍ତୁ। ଆମର ଲୋକଙ୍କ ସୁବିଧା ପାଇଁ କାମ କରାହେଇଛି, ଇଏ ପୋଲ ହେଇଛି, ଆଉ ସେମାନେ ସୁବିଧା ଉପଭୋଗ କରନ୍ତୁ ଆଉ ଏ ସୁବିଧାରୁ ବଞ୍ଚିତ ନ ହୁଅନ୍ତୁ।
ସରକାରଙ୍କୁ କ'ଣ ଅଭିଯୋଗ ଶୁଣେଇବେ?
ଆଚ୍ଛା। ତେଣୁ ଏଇ ବାବଦରେ ମୁଁ ସରକାରଙ୍କୁ ଏଇ ଅନୁରୋଧ କରୁଛି, ଏ କଥା ଶୁଣିକିରି ତାର ବିଚାର କରନ୍ତୁ। ମାନନୀୟ ମୁଖ୍ୟମନ୍ତ୍ରୀ ଆହେ ମାନ୍ୟବର, ମାନନୀୟ ମୁଖ୍ୟମନ୍ତ୍ରୀ ଆହେ ମାନ୍ୟବର, ଜନତାଙ୍କ କଥା ବାରେ ଶୁଣନ୍ତୁ କର୍ଣ୍ଣର ହେ ଆହେ ମାନ୍ୟବର, ଘେନ ବିନତି ଆମର ହେ ଆହେ ମାନ୍ୟବର। ଦେଓ ନଦୀ ସେତୁ କାମ ଆରମ୍ଭ ହୋଇଲା, ଦେଓ ନଦୀ ସେତୁ କାମ ଆରମ୍ଭ ହୋଇଲା, 20ର ଶେଷ ହେବା ଧାର୍ଯ୍ୟ କରାଗଲା, 23 ମସିହା ସୁଦ୍ଧା ସମ୍ପୂର୍ଣ୍ଣ ନୋହିଲା ହେ ଆହେ ମାନ୍ୟବର, ଘେନ ବିନତି ଆମର ହେ ଆହେ ମାନ୍ୟବର। ଗାନ୍ଧୀ ଜୟନ୍ତୀ ଦିନଠୁ ଅଛୁ ଧାରଣାରେ, ଆମ ଅରଣ୍ୟ ରୋଦନ ପଡୁଛେ କର୍ଣ୍ଣରେ, ଆଶୁ ସମାଧାନ ପାଇଁ କରନ୍ତୁ ବିଚାର ହେ ଆହେ ମାନ୍ୟବର, ଘେନ ବିନତି ଆମର ହେ ଆହେ ମାନ୍ୟବର, ଘେନ ବିନତି ଆମର ହେ ଆହେ